ଘଟଣା?
ଆଜି ସକାଳେ 5:30ରେ ଚାରିଟା ଅଭିଯୁକ୍ତ ଧରା ପଡ଼ିଛନ୍ତି ବୌଦ୍ଧ ଜିଲ୍ଲାରେ, ଯେଉଁଟାକି ବୌଦ୍ଧ ଜିଲ୍ଲା ପାଇଁ ଗୋଟେ ବହୁତ ବଡ଼ ସଫଳତା। 30 ଗ୍ରାମ୍ସ ବ୍ରାଉନ୍ ସୁଗର ତାଙ୍କ ପାଖରୁ ଜବତ ହେଇଛି। ସେମାନେ ଜାଲେଶ୍ୱର, ଯେଉଁଟାକି ବାଲେଶ୍ୱର ଜିଲ୍ଲାରେ ଆସୁଛି, ସେଠୁ ଟ୍ରାନ୍ସପୋର୍ଟ କରିକି ଆଣୁଥିଲେ। ଆଉ ସେ ସମୟରେ ତାଙ୍କୁ ଜଗଦୀଶପୁର ଛକ ବୌଦ୍ଧରେ ଯାହା ଅଛି ତା ସେଠି ଧରା ପଡ଼ିଥିଲେ। ତାଙ୍କୁ ଏବେ କୋର୍ଟ ଫରୱାର୍ଡ କରାଯାଉଛି। ଆମର ଇଣ୍ଟେଲିଜେନ୍ସ ଅଛି, ସେମାନେ ପୂର୍ବରୁ ବି ଆଣୁଥିଲେ ଆଉ ଆମର ଏଇଟା ଯେଉଁ ଟ୍ରାକିଂ ଥିଲା ଚାଲିଥିଲା ଆଣ୍ଡ ଆମେ ତାଙ୍କୁ ଗୋଟେ ଭଲ ମାତ୍ରା ବ୍ରାଉନ୍ ସୁଗର ସହିତ ଧରା ପଡ଼ିଛି, ଯାହାଦ୍ୱାରା କି ଆନୁମାନିକ ମୂଲ୍ୟ 3 ଲକ୍ଷ ଅଛି ମାର୍କେଟରେ। ଆଣ୍ଡ ଆମେ ଅପେକ୍ଷା କରୁଛୁ କି ଆସନ୍ତା ସମୟରେ ଏଇ ବ୍ରାଉନ୍ ସୁଗର ଯେଉଁ ବେପାର ଅଛି ବୌଦ୍ଧରେ ବନ୍ଦ ହେଇଯିବ।
এই କାରବାରର ମୁଖ୍ୟ ପ୍ରଚୋଦକ?
ଏପର୍ଯ୍ୟନ୍ତ ଯାହା ତଦନ୍ତରେ ଜଣାପଡ଼ିଛି, ଏହି ଚାରି ଜଣଙ୍କ ଭିତରୁ ଗୋଟେ ପ୍ରୀତମ ଜୋହରି ନାଁର ଗୋଟେ ପିଲା ଅଛି, ଯିଏକି ପୂର୍ବରୁ ବି କେସ୍ରେ ଇନଭଲ୍ଭ ଥିଲା ବ୍ରାଉନ୍ ସୁଗର କେସ୍ରେ, ଗତ ବର୍ଷ ଯାହାକି 2025ରେ ହେଇଥିଲା ବୌଦ୍ଧ ଥାନାରେ। ସେ ୟାଙ୍କର ଗୋଟେ କିଙ୍ଗପିନ୍ ହେଉଛି। କିନ୍ତୁ ଆମର ଆଉ ଚେଷ୍ଟା ଲାଗିଛି, ଯଦି ଏମାନଙ୍କୁ ଆଉ କେଉଁ ଜାଗାରୁ କିଛି ଆସିଷ୍ଟାନ୍ସ ମିଳୁଛି, ତାକୁ ଆମେ ଧରିବା। ଆମର ଗୋଟେ ଟିମ୍ ଏବେ ବାଲେଶ୍ୱର ଜିଲ୍ଲାକୁ ବି ଯାଇଛି, ଯେଉଁ ତାଙ୍କର ସପ୍ଲାୟରକୁ ଧରିବା ପାଇଁ।
ବାରମ୍ବାର।
ଆମର ଏନଫୋର୍ସମେଣ୍ଟ ଯାହା ଅଛି, ସେଇଟା ଆମର ଶକ୍ତି ଅଛି। ସେକେଣ୍ଡଲି, ଆମେ ଆୱେରନେସ୍ କ୍ୟାମ୍ପେନ୍ ବି ଗୁଡ଼ାକରେ ଟିକେ ଧ୍ୟାନ ଦେଉଛୁ, ଯେଉଁଟାକି ଆପଣଙ୍କର ଗ୍ରାମୀଣ ଏରିଆରେ ହେଉଛି, ଯେଉଁଥିରେ କି ଗଞ୍ଜେଇ ଚାଷକୁ ଛାଡ଼ିବା ପାଇଁ ଆଉ at the same time school college ପିଲାମାନଙ୍କୁ ଆପଣଙ୍କର କଫ୍ ସିରପ୍ ଆଉ ବ୍ରାଉନ୍ ସୁଗରକୁ ଛାଡ଼ିବା ପାଇଁ ତାଙ୍କୁ ଆମେ ଆହ୍ୱାନ ଦେଉଛୁ।